ଆଜିର ମୁଖ୍ୟ ଖବର। ରାଜ୍ୟରେ ଆଜି ବି ଜାରି ରହିବ ବର୍ଷା। କାଲିଠାରୁ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାରେ 30ରୁ 40 କିମି ବେଗରେ ପବନ ସହ ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା। ଆଜି କର୍ମଯୋଗୀ ଅଭିଯାନରେ ଅନ୍ତର୍ଭୁକ୍ତ ହେବେ ରାଜ୍ୟର 22 ଜିଲ୍ଲାର 7623ଟି ଆଦିବାସୀ ଗ୍ରାମ। ରାଜ୍ୟରେ ଖରିଫ ଋତୁରେ ଧାନ ସଂଗ୍ରହ ପାଇଁ 20 ଲକ୍ଷ ଚାଷୀ ପଞ୍ଜୀକରଣ ହୋଇପାରେ। ଅନ୍ତୋଦୟ ଗୃହ ଯୋଜନାରେ ପ୍ରୋତ୍ସାହନ ରାଶି ପ୍ରଦାନ ଅବଧି ବଢ଼ିଲା। 6 ମାସରେ ଘର ସାରିଲେ ମିଳିବ 20,000 ଟଙ୍କା। ଆସନ୍ତା ଗୁରୁବାର ଦିନ ନୂଆଖାଇ ପାଇଁ ପ୍ରସ୍ତୁତ ହେଉଛି ରାଜ୍ୟ। ପଶ୍ଚିମ ଓଡ଼ିଶା ଉତ୍ସବ ମୁଖର। ପିଜି ଶିକ୍ଷା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଆରମ୍ଭ ହେଲା। ଆବେଦନର ଶେଷ ତାରିଖ ସେପ୍ଟେମ୍ବର 3। ପୁରୀ ରାମଚଣ୍ଡୀଠାରେ ବିଶ୍ୱସ୍ତରୀୟ ସ୍କୁବା ଡାଇଭିଂ ପ୍ରଶିକ୍ଷଣ କେନ୍ଦ୍ର ପ୍ରତିଷ୍ଠା ହେବ। ଖୋଲିଲା ହୀରାକୁଦ ଜଳଭଣ୍ଡାର। ଉପରମୁଣ୍ଡରେ ପ୍ରବଳ ବର୍ଷା ଫଳରେ ଜଳସ୍ତର ବୃଦ୍ଧି ପାଉଥିବାରୁ 8ଟି ଗେଟ୍ ଦେଇ ବର୍ଷା ଜଳ ନିଷ୍କାସିତ। ପୁରୀ ଶ୍ରୀମନ୍ଦିର ପରିସରରେ ହେବ ଶିଶୁ ସ୍ତନ୍ୟପାନ ଗୃହ। ବ୍ରାହ୍ମଣୀ ନଦୀ ଜଳସ୍ତର ଅତ୍ୟଧିକ ବୃଦ୍ଧି। ଖୋଲିଲା ରେଙ୍ଗାଲି ଡ୍ୟାମ୍ ଗେଟ୍। ନଦୀ ତଳ ଅଞ୍ଚଳ ଗାଁଗୁଡ଼ିକୁ ସତର୍କ ସୂଚନା। ବର୍ଷା ଜାରି ରହିଲେ ବନ୍ୟା ପରିସ୍ଥିତି ଉପୁଜିବା ଆଶଙ୍କା। ବିପଦ ସଂକେତ ଛୁଇଁଲା ବୈତରଣୀ ନଦୀ। ଅହମ୍ମଦାବାଦରେ ଏସୀୟ ଆକ୍ୱାଟିକ୍ ଅକ୍ଟୋବର 28ରୁ ଆରମ୍ଭ। ଓଡ଼ିଶାରୁ ମନ୍ନତା ଓ ସୃଷ୍ଟିଙ୍କୁ ଜାତୀୟ ଶିବିରକୁ ଡାକରା। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଏୟାରପୋର୍ଟରୁ 4 କୋଟି ଟଙ୍କାର ମାରିଜୁଆନା ଜବତ କଲା କଷ୍ଟମ ବିଭାଗ। ବୌଦ୍ଧ ଜିଲ୍ଲାରେ ସ୍ୱାଧୀନତା ଦିବସରେ ମଧ୍ୟାହ୍ନ ଭୋଜନ ଦିଆଗଲା ନାହିଁ ବୋଲି 56ଟି ସ୍କୁଲକୁ କାରଣ ଦର୍ଶାଅ ନୋଟିସ୍ ଜାରି। ଢେଙ୍କାନାଳ ଏସ୍ପି ଅଫିସ ସମ୍ମୁଖରେ ମହିଳାଙ୍କ ଆତ୍ମାହୁତି ଉଦ୍ୟମ ଘଟଣାରେ ଦୁଇ ଏଏସ୍ଆଇ ସସ୍ପେଣ୍ଡ। ପୁରୀ ଜିଲ୍ଲା ବ୍ରହ୍ମଗିରିରେ ଷଣ୍ଢ ନେଲା ବୃଦ୍ଧାଙ୍କ ଜୀବନ। ନାତିକୁ ସ୍କୁଲରୁ ଆଣିବାକୁ ଯାଉଥିଲେ। କୋରାପୁଟ ଜିଲ୍ଲାର ଡୁଡୁମା ଜଳପ୍ରପାତରେ ଖସି ପଡ଼ିଲେ ୟୁଟ୍ୟୁବର, ଖୋଜା ଚାଲିଛି। ଜଗତସିଂହପୁର ଜିଲ୍ଲା ପାରାଦୀପରେ 8 ନାବାଳିକାଙ୍କୁ ଦୁଷ୍କର୍ମ ଧମକ, ବାରମ୍ବାର ଦେଇ 3 ଅଭିଯୁକ୍ତ ଅଟକ। ଭୁବନେଶ୍ୱର ପାତ୍ରପଡ଼ା ହିଟ୍ ଆଣ୍ଡ ରନ୍ ମାମଲାରେ ଏତେ ଦିନ ପରେ ବନ୍ଧା ହେଲେ ସ୍କର୍ପିଓ ମାଲିକ ସୋହମ ତ୍ରିପାଠୀ। ଭୁବନେଶ୍ୱର ବିଜେପି କଲେଜ ଛାତ୍ର ଅଣଛାତ୍ର ଗଣ୍ଡଗୋଳ ମାମଲାରେ ଅଣଛାତ୍ରଙ୍କୁ ବାନ୍ଧିଲା ପୋଲିସ। ଉତ୍ତରାଖଣ୍ଡରେ ଧରାଲି ପରେ ଥରିଲା ଥରାଲି। ପୁଣି ବାଦଲ ଫଟା ବର୍ଷା, ମାଟି ତଳେ ଧସିଗଲା ଅନେକ ଘର। ଦେଶର ସବୁଠୁ ଧନୀ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ, ସମ୍ପତ୍ତି 931 କୋଟି ଟଙ୍କାରୁ ଅଧିକ। ମମତା ବାନାର୍ଜୀଙ୍କ ଅପେକ୍ଷା ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଧିକ ଧନୀ। ଏପ୍ରିଲରୁ ନୂଆ ଆୟକର ଆଇନ, ଟିକସ ହାର ଅପରିବର୍ତ୍ତିତ। 39ଟି ନୂଆ ସାରଣୀ ଏବଂ 40ଟି ନୂଆ ଫର୍ମୁଲା। ଭାରତର ଡାକ ବିଭାଗ ଆସନ୍ତା 25 ତାରିଖରୁ ଆମେରିକାକୁ ଡାକ ସେବାକୁ ଅସ୍ଥାୟୀ ଭାବରେ ବନ୍ଦ କରିବାକୁ ନିଷ୍ପତ୍ତି। ହିନ୍ଦୁଙ୍କ ପାଇଁ ନର୍କ ପାଲଟିଛି ବାଂଲାଦେଶ। 3 ମାସରେ 342 ଦୁଷ୍କର୍ମ। ମୁଣ୍ଡ ନଥିବା ଅନେକ ଯୁବତୀଙ୍କ ମୃତଦେହ ଠାବ।